ଭାଗରେ ଭାଗ ହୋଇଯିବ ଆଫ୍ରିକା ମହାଦେଶ। ସୃଷ୍ଟି ହେବ ନୂଆ ଏକ ମହାସାଗର। ଯେଉଁ ଦେଶମାନଙ୍କ ଚାରିପଟେ ସ୍ଥଳଭାଗ ଘେରି ରହିଥିଲା, ତା ଜଳଭାଗରେ ପରିବର୍ତ୍ତିତ ହୋଇଯିବ। ଅର୍ଥାତ୍ ସେହି ଦେଶ ଚାରିପଟେ ସମୁଦ୍ର ଘେରିଯିବ। ବୈଜ୍ଞାନିକଙ୍କ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଜିଓଫିଜିକାଲ ରିସର୍ଚ୍ଚ ଲେଟରରେ ପ୍ରକାଶ ପାଇଥିବା ଗବେଷଣା ତଥ୍ୟ ଅନୁଯାୟୀ ଆଫ୍ରିକା ଭୂଭାଗରେ ଫାଟ ସୃଷ୍ଟି ହେଉଛି। ଏହାକୁ ରିଫ୍ଟିଂ କୁହାଯାଏ। ଏହି ପ୍ରକ୍ରିୟାରେ ଲିଥୋସ୍ଫିୟର ଧୀରେ ଧୀରେ ପତଳା ହୋଇଯାଏ। ଏହାଦ୍ୱାରା ଭୂଭାଗରେ ବଡ଼ ଧରଣର ଫାଟ ସୃଷ୍ଟି ହୋଇଥାଏ। ରିଫ୍ଟିଂ ହେଉଛି ଦୁଇଟି ଭୂଭାଗ ଟେକ୍ଟୋନିକ୍ ପ୍ଲେଟ୍ରେ ପରିଣତ ହେବାର ପ୍ରାରମ୍ଭିକ ପ୍ରକ୍ରିୟା। ଇଷ୍ଟ ଆଫ୍ରିକାନ୍ ରିଫ୍ଟ ଭ୍ୟାଲିରେ ଏକ କଣ୍ଟିନେଣ୍ଟାଲ ରିଫ୍ଟ ସୃଷ୍ଟି ହେଉଛି, ଅର୍ଥାତ୍ ପୂର୍ବ ଆଫ୍ରିକାରେ ଏହା ଦେଖାଦେଉଛି। ଏହା ସହ ଇଷ୍ଟ ଆଫ୍ରିକାନ୍ ରିଫ୍ଟ ସିଷ୍ଟମର ମୁଖ୍ୟ ଶାଖାରେ ଏହିପରି ଫାଟ ସୃଷ୍ଟି ହେଉଛି। ଯେଉଁଠି ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍ ଗତି କରୁଛି, ସେହି ସ୍ଥାନରେ ଏକ ନିମ୍ନଭୂମି ଅଞ୍ଚଳ ତିଆରି ହେଉଛି। ଏହି ପ୍ରକ୍ରିୟା ଭୂଭାଗ ସହ ମହାସାଗର ତଳେ ଏକା ସାଙ୍ଗରେ ଜାରି ରହିଛି। 2016ରେ ଜର୍ନାଲ ଅଫ୍ ଷ୍ଟ୍ରକ୍ଚରାଲ ଜିଓଲୋଜିରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଫାଟ ସୃଷ୍ଟି ହେବା ବା ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍ ଗତି କରିବା ପ୍ରକ୍ରିୟା ଧୀରେ ଧୀରେ ମାଲାୱି ହ୍ରଦର କେନ୍ଦ୍ରରେ ଜାରି ରହିଛି। ପୂର୍ବ ଆଫ୍ରିକାର ଦକ୍ଷିଣ ହ୍ରଦ ଅଞ୍ଚଳରେ 1.3 ମିଲିୟନ ବର୍ଷ ଧରି ରିଫ୍ଟିଂ ହୋଇ ଆସୁଛି। ସୋମାଲି ପ୍ଲେଟ୍ ଆଫ୍ରିକାନ୍ ପ୍ଲେଟ୍ର ପୂର୍ବରେ ରହିଛି। ଇଷ୍ଟ ଆଫ୍ରିକାନ୍ ଭ୍ୟାଲି ସହ ଏହା ଆଫ୍ରିକାନ୍ ପ୍ଲେଟ୍ଠୁ ଅଲଗା ହେବାରେ ଲାଗିଛି। ମିଲିୟନ ବର୍ଷ ପୂର୍ବରୁ ଏହି ପ୍ରକ୍ରିୟା ଜାରି ରହିଛି। ଆଫ୍ରିକା ମହାଦେଶ ଆଫ୍ରିକାନ୍ ପ୍ଲେଟ୍ ଓ ସୋମାଲି ପ୍ଲେଟ୍କୁ ନେଇ ଗଠିତ। ଆଫ୍ରିକାନ୍ ପ୍ଲେଟ୍ର କିଛି ଅଂଶକୁ ନୁବିଆନ୍ ପ୍ଲେଟ୍ କୁହାଯାଏ। ସୋମାଲି ଓ ନୁବିଆନ୍ ପ୍ଲେଟ୍ ପରସ୍ପରଠୁ ଦୂରେଇ ଯାଉଛି। ଆରାବିଆନ୍ ପ୍ଲେଟ୍ ମଧ୍ୟ ଆଫ୍ରିକାନ୍ ପ୍ଲେଟ୍ଠୁ ଦୂରେଇ ଯାଉଛି। ନୁବିଆନ୍, ସୋମାଲି ଓ ଆଫ୍ରିକାନ୍ ପ୍ଲେଟ୍ ସଂଚଳନ ଯୋଗୁଁ ଏକ ୱାଇ ଆକାରର ଫାଟ ସୃଷ୍ଟି ହେଉଛି। ଏହାକୁ ଅଫର ଟ୍ରିପଲ୍ ଜଙ୍କସନ୍ କୁହାଯାଏ। ଏହିସବୁ କାରଣ ଯୋଗୁଁ ଦୁଇ ଭାଗ ହୋଇଯିବ ଆଫ୍ରିକା ମହାଦେଶ। Bureau report, K News Odisha.